କରୋନାକୁ ନେଇ ବଢୁଛି ଚିନ୍ତା। ନଗଦ ନୋଟ୍, କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ ଜରିଆରେ ଭୂତାଣୁ ବ୍ୟାପିବାର ଆଶଙ୍କା ରହିଛି ବୋଲି ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ଗଣମାଧ୍ୟମରେ ପ୍ରକାଶ ପାଇବାରେ ଲାଗିଛି। ତେଣୁ କରୋନା ଭାଇରସ ବ୍ୟାପିବାକୁ ଅଟକାଇବା ଲାଗି ପେମେଣ୍ଟ କରିବା ବେଳେ UPI, mobile wallet, mobile ବ୍ୟାଙ୍କିଂକୁ ବ୍ୟବହାର କରିବା ଲାଗି ବିଶେଷଜ୍ଞମାନେ କହିଛନ୍ତି। ଅନ୍ୟ ଦେଶଗୁଡ଼ିକରେ ସାଧାରଣତଃ ଡିଜିଟାଲ ମାଧ୍ୟମରେ କିଣାବିକା ଚାଲିଥିବା ବେଳେ ଭାରତରେ ଏହି ସମୟରେ ନଗଦ ଟଙ୍କାକୁ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ତେଣୁ ନୋଟଗୁଡ଼ିକ ବିଭିନ୍ନ ଲୋକଙ୍କ ହାତର ସ୍ପର୍ଶରୁ ଆସୁଥିବାରୁ ଯେଉଁ ନୋଟରେ କରୋନା ଭୂତାଣୁ ଥିବ ତାହା ଅତି ସହଜରେ ଅନେକ ଲୋକଙ୍କ ପର୍ଯ୍ୟନ୍ତ ବ୍ୟାପିବାର ଆଶଙ୍କା ରହିଛି। ସେହିପରି ଡିଜିଟାଲ ବିହୀନ କାରବାର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି ଏବଂ ନଗଦ କାରବାର ବଦଳରେ ଡିଜିଟାଲ କାରବାର ବଢ଼ାଇବା ଲାଗି ଗ୍ରାହକମାନଙ୍କୁ ପ୍ରୋତ୍ସାହନ କରାଯିବାର ଆବଶ୍ୟକତା ରହିଛି। ସେପଟେ କରୋନାକୁ ନେଇ ବିଶ୍ୱ ମହାମାରୀ ଘୋଷଣା ହେବା ପରେ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି ହେବାରେ ଲାଗିଛି। ତେଣୁ ଭୟଭୀତ ନ ହୋଇ କରୋନା ଭଳି କିଛି ଲକ୍ଷଣ ଦେଖାଦେଲେ ଡେରି ନକରି ତୁରନ୍ତ ଡାକ୍ତର ପାଖକୁ ଆସି ପରାମର୍ଶ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। Bureau report, News 11 Odisha.